ସାର୍ ଆଜ୍ଞା, ଆପଣ ନାଁ?
ସନ୍ନ୍ୟାସୀ ନାୟକ।
କ'ଣ ହେବେ ଆପଣ? ଝିଅର କ'ଣ ହେବେ?
ଆଜ୍ଞା, ମୁଁ ତ ଗାଡ଼ି କାମକୁ ଆସିଥିଲି, ଜାଣିନଥିଲି କିଛି। ସେଠୁ ଘରେ ଆସିକି ଏମିତି କହିଲେ। ମୁଁ ସୁରତରେ ଥିଲି, ଫୋନ୍ କଲେ ଏମିତି ଏମିତି ଝିଅ ବିଷୟରେ ଏମିତି ହେଇଛି, ତାଙ୍କେ 4-5 ଲୋକ ଏମିତି ଜବରଦସ୍ତି କରିଦେଇ ଟେକି ନେଇକିରି ଆସିଲା। ବେଳକୁ ମୁଁ ସୁରତରେ ଗଲି। ସୁରତରେ 2-4 ଦିନ ପରେ ଟିକଟ ମିଳିଲା, ଆସିଲି। ଆସିକିରି ମୁଁ ବୁଝାସୁଝା କଲାବେଳକୁ ସବୁ ସତ କଥା ଏକା ହେଇଛି। ତାପରେ ମୁଁ ଝିଅକୁ ପଚାରିଲି। ଝିଅ କହିଲା, ହଁ ବାବା, ଏମିତି କରିଦେଇକି ମୋତେ ଏମିତି ଖରାପ କାମ କରିଛି। ମୁଁ କହିଲି, ଆଚ୍ଛା, ଥାନାକୁ ଯିବା, ଏଫଆଇଆର୍ ଦେବା। ଏଫଆଇଆର୍ ଲେଖିବାକୁ ଗଲୁ। ମୁଁ 12 ତାରିଖ ଦିନ କହିଲା ବେଳକୁ ଝିଅ 22 ତାରିଖ ଲେଖିଦେଇଛି। ସେଇଟା ଗୋଟେ ଭୁଲ ହେଇଯାଇଛି। ତାପରେ ତ ପୋଲିସ ଏଫଆଇଆର୍ ଦେଲା ପରେ ତାଙ୍କେ ଆସିକିରି ତଦନ୍ତ କରିକି ତାଙ୍କୁ ଧରିକି ଯାଇଛନ୍ତି। ମୋତେ ପୋଲିସ ଆସିକି ଡାକିଲେ 2ଟା ରାତିରେ, ସନ୍ନ୍ୟାସୀ ବାବୁ ଉଠ। ଯାଇକି ମୁଁ ଘର ଦେଖେଇଲି, ତାଙ୍କେ ଧରିକି ଯାଇଛନ୍ତି ତାଙ୍କୁ।
ଆଉ କ'ଣ ତାରିଖ ଏପଟ ସେପଟ ହେଇଛି ବୋଲି କ'ଣ କହୁଛନ୍ତି?
ହଁ ଆଜ୍ଞା, 12 ତାରିଖକୁ 22 ତାରିଖ ହେଇଯାଇଛି।
24ଟା ବାର ହେଇଯାଇଛି।
ମାନେ 12 ତାରିଖ ମାନେ ଡେଟ୍କୁ ଘଟଣା ଘଟିଲା 12ରେ?
ହଁ, ଏ ଦୁର୍ଘଟଣା ଘଟିଛି। ହଁ, 12 ଘଟିଛି, ଝିଅ 22 ଲେଖିଦେଇଛି।
ଆଚ୍ଛା, ଠିକ୍ ଅଛି।